ବୋଲ ମାନୁନି ଆଖି, ଝରଝର ହୋଇ ବହିଯାଉଛି ଲୁହ। ପୁଅର ଫଟୋକୁ ଧରି ଫଟା କପାଳକୁ ଏବେ ନିନ୍ଦା କରୁଛି ଜନ୍ମଦାତ୍ରୀ। ପାଖରେ ବସି ବୁଝାଉଛନ୍ତି ସ୍ୱାମୀ, ସମ୍ପର୍କୀୟ ଆଉ ପଡ଼ୋଶୀ। ହେଲେ ଦର୍ଶକ ବନ୍ଧୁ, ଏ ପରା ମା ମନ ଏତେ ସହଜରେ କେମିତି ବୁଝିବ? ନିଜ ଭେଣ୍ଡିଆ ରୋଜଗାରିଆ ଗୁଲୁଗାଲିଆ ପୁଅଟା ପ୍ରେମ ପାଇଁ ନିଜେ ନିଜର ଜୀବନ ନେଇଯାଇଛି ଯେ। 15 ଦିନ ହେଲାଣି ଘରେ ଓଳିଏ ଚୁଲି ଜଳିଲେ ଆଉ ଓଳିଏ ଜଳୁନି। କାହା ମନରେ ଅବା ଏବେ ସୁଖ ଶାନ୍ତି ଅଛି? ସମସ୍ତଙ୍କ ମୁହଁରେ ଦୁଃଖ ଆଉ ଅବସାଦ। ବିଶ୍ୱଜିତକୁ ହରାଇ ଏବେ ଭାଙ୍ଗି ପଡ଼ିଛି ପୁରା ପରିବାର। ସେପଟେ ପୁଅର ମୃତ୍ୟୁ ପଛରେ ତାର ପ୍ରେମିକାର ହାତ ଅଛି ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ଏମିତି ଘଟଣା ଘଟିଛି ବଡ଼ଚଣା ବ୍ଲକ ରାମଦାସପୁର ପଞ୍ଚାୟତ ବେଙ୍ଗପୁର ଗାଁରେ। ସେ ଗାଁର ବିକ୍ରମ କେଶରୀଙ୍କ ପୁଅ ବିଶ୍ୱଜିତଙ୍କର ବାପା ଗୁଜୁରାଟରେ ମିସ୍ତ୍ରୀ କାମ କରି ପୁଅକୁ ଇଞ୍ଜିନିୟର କରାଇଥିଲେ। ପୁଅ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରୁଥିଲା। ଖୁସିରେ ଚାଲୁଥିଲା ପରିବାର। କିନ୍ତୁ ଯେବେଠୁ ପୁଅ ପ୍ରେମରେ ପଡ଼ିଲା, ସେବେଠୁ ପ୍ରେମିକା ପାଇଁ ବିଭିନ୍ନ ସମୟରେ ଫୋନ୍ ପେ ଆଉ ବିଭିନ୍ନ ପ୍ରକାରେ ଟଙ୍କା ଉଡ଼ାଇବାକୁ ଲାଗିଲା। ଆଉ ଶେଷରେ ସେଇ ପ୍ରେମିକା ପାଇଁ ଆଜି ପୁଅ ଚାଲିଯାଇଛି ଆରପାରିକୁ। କିଛି ଏମିତି ଅଭିଯୋଗ ଆଣିଛନ୍ତି ପରିବାର ଆଉ ସମ୍ପର୍କୀୟ ଲୋକେ। ଦର୍ଶକ ବନ୍ଧୁ, ଏବେ ତ ଯୁବପିଢ଼ିଙ୍କୁ ଘାରୁଛି ପ୍ରେମ ନିଶା। ପ୍ରେମ ପ୍ରତାରଣା, ସନ୍ଦେହ କିମ୍ବା ସାମାନ୍ୟତମ କଳହ ପାଇଁ ଚାଲିଯାଉଛି ଅନେକ ମୂଲ୍ୟବାନ ଜୀବନ। ବାପା ମା, ପରିବାର କଥା ସେମାନେ ତିଳେ ହେଲେ ନ ଭାବି ପ୍ରେମ ପାଇଁ ନିଜେ ନିଜର ଜୀବନକୁ ଶେଷ କରିଦେଉଛନ୍ତି, ଯାହାଦ୍ୱାରା ନଷ୍ଟ ହେଉଛି ଅନେକ ପରିବାର। କିନ୍ତୁ ଏହି ଘଟଣାରେ ବାଲିଚନ୍ଦ୍ରପୁର ପୋଲିସ ଏବେ ତଦନ୍ତରେ ଶିଥିଳତା କରୁଥିବା ଅଭିଯୋଗ ଆସିଛି। ଆଉ ଯଦି ପୋଲିସ କିଛି ଆକ୍ସନ ନ ନିଏ, ତେବେ ପରିବାର ଲୋକେ ପରବର୍ତ୍ତୀ ସମୟରେ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାଇ ଦେଇଛନ୍ତି।
ଘଟଣା କିଛି ନାହିଁ। ମୋ ପୁଅ ଆସିକି ଭଲରେ ମୋ ସାଙ୍ଗରେ ବସିକି ଖାଇଲା। ଖାଇଲା ପରେ ତାପରେ ମତେ ପଚାରିଲା, କହିଲା, "ବୋଉ, ମୁଁ କାଲି ପରୀକ୍ଷାକୁ ଯିବି, ପଇସା ଦବୁ ନା?" ମୁଁ କହିଲି, "ହଁ।" ତାପରେ ସେଠୁ କହିଲା, "ବୋଉ, ତୁ ଯା ଶୋଇବୁ ଯା, ମୁଁ ଯାଉଛି ଶୋଇବି।" ସେଠୁ ଶୋଇଲା ଭିତରେ ସେ ଝିଅ ଫୋନ କଲା। ଝିଅ ସାଙ୍ଗରେ କଥା ହେଲା। ତା ଅଧଘଣ୍ଟା ବାଦ ଦେଖିଲା ବେଳକୁ ପୁଅ ମରିକି ଶୋଇଛି।
ନିହାତି ଦୁଃଖର କଥା। ଯାହା ବି ହେଲେ ସକାଳ ହେଲା ବେଳକୁ ସନ୍ଧ୍ୟା ଯାଏଁ ତା ମା ଆଖିରୁ ଲୁହ ରହୁନି। ତ ଦ୍ୱିତୀୟ କଥା, ଏତେ ଛୋଟ ବେଳରୁ ତାକୁ ବଡ଼ କରିଥିଲା, ରୋଜଗାରକ୍ଷମ କଲି ସେ ଗୋଟେ ପିଲା ଘରେ କିଛି ବି ଅର୍ଥ ରୋଜଗାର କରି ଘର ଚଳାଏ। ପ୍ଲସ୍ ଏଇ ଯେଉଁ ଦେଖୁଛନ୍ତି, ଏ ଘର ଦ୍ୱାର ବି ସେ ନିଜେ କରିକି ଯାଇଛି। ତ କେତେ ଦିନ ଭିତରେ ଏମିତି ହେବ ବୋଲି ଆମେ ବିଶ୍ୱାସ କରିନଥିଲୁ କେବେ। କିନ୍ତୁ ଆମେ ଚାହୁଁଛୁ ଏହାର ତଦନ୍ତ ହେଉ। ତଦନ୍ତ ହେଲା ପରେ ଗରିବ ମା ବାପାର ଏ ଯେଉଁ ରୋଜଗାରକ୍ଷମ ପୁଅ ପାଇଁ କିଛି ଇଏ କରାଯାଉ।
ନ୍ୟାୟ ଦରକାର। ଆମ ପୁଅକୁ କେମିତି ମଲା, ତାର ସଠିକତା ଆମେ ଜାଣିବା ଦରକାର।
କରିବେ।
ତା ଉପରୁ ଯିବୁ। ଏଇଟା ହେଲେ ଆଉ ଅନ୍ୟ ପିଲା ବି କିଛି ଇଏ ହେଇପାରିବେନି। ଯଦି ଏଇଟା ସଠିକ ନ୍ୟାୟ ବାହାରିବ, ଆଉ ଅନ୍ୟ ପିଲା ଫସିବେନି ନା। ଏଭଳିଆ ତ କେତେ ବି। ତାପରେ ଏଇ ଝିଅ ଯୋଉ ଏଇ ଝିଅ କେସରେ ଆହୁରି ବି କେତେ ଝିଅ ବି ପୁଅ ବି ମରିପାରନ୍ତି।
ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।